ମିଳିବ ଏ ଗାଁରେ? ତାଙ୍କେ କଣ କହୁଛି ଏ ଗାଁରେ ଅଛି, ତମେ କହୁଛ ସିଆଡ଼େ ଅଛି ବୋଲେ କୁଆଡ଼େ ଧରିକି ଯିବା ଆମେ? ଓ ସେକାନି ଗାଁଟାକୁ, ଏ ଗାଁଟା ସିଆଡ଼େ ଯା, ସେକାନି ଗାଁଟା ବୋଲେ କୋଉ ଗାଁଟା ଦେଖିବା ହେ? ତା ନାଁ ହେଲେ କହୁଛନ୍ତି କିଏ? ଗେଦଲପୁଲି ଚିକଲ ଖଣ୍ଡେଇ। ଆଉ ରାଜାପୁର ଏମିତି ନାଁଟା କହିଲେ ହେବନି। ଇଆଡ଼େ ଯା, ସେପଟକୁ ଯା, ଏ ଗାଁର ଲୋକ ବି ଠିକ ନାହାନ୍ତି। ହଁ, ଇଟାପୁଲି, ଇଟାପୁଲି। ହଁ, ହଉ ଥାଉ।
ଆରେ ବା।
ଓ।
କଣ ଦାଣ୍ଡରେ ବୁଲାଳି କରି କରି ଆସୁଥିଲୁ?
କଣ ଦାଣ୍ଡରେ ବୁଲାଳି କରି କରି ଆସୁଥିଲି ବୋଇଲେ?
ହଁ।
ଏ ମହାପ୍ରଭୁର ଗୋଟେ ହଳିଆ ଦରକାର।
ହଁ।
ବୁଝିଲେ କି?
ହଁ।
ହେଲେ ଗୋଟେ ଆସିଲା ହଳିଆ, ସେ ଶଳା କହିଲୁକୁ ସେ ଶଳା କହୁଛି 500 ଟଙ୍କା।
500 ଟଙ୍କା?
ହଁ, ତାକୁ ବାଟେଇ ବାଟେଇ ଘୋଡ଼ି ଦେଲି ସିଆଡ଼େ।
ନା, ତାକୁ ରଖିବ କି?
ନାଇଁ।
500 ଟଙ୍କା?
ହଁ।
ତୋ ବାପା ଥୋଇ ଦେଇଛି।
ଥୋଇ ଦେଇଛି।
ହଁ।
ହଁ।
ଆଚ୍ଛା, କେତେଟା ଦରକାର ହଳିଆ?
ଗୋଟେ।
ଗୋଟେ ହଳିଆ ଦରକାର?
ଓ, ଗୋଟେ ହେଲେ ତ ହେଇଯିବ। ମହାପୁରର କେତେ ଜମି ଅଛି କି?
ହଁ।
ସବୁ ତ ମୋଟେ 22 ଗଣ ଜମି, ଆଉ କେତେ?
ହେଲେ ମୁଁ ରହିଯିବି।
ତମେ ରହିଯିବ?
ହଁ।
ରହିବ ନା?
ହଁ।
ହଁ, ହଉ ହେଲା, ଭଲ ହେଲା। ଆଉ ତମେ ଯଦି ରହିବ ବୋଲେ କାହିଁକି ମୁଁ ଏପଟେ ସେପଟେ ବୁଲିବାକୁ ଯିବି?
ନାଇଁ, ମୁଁ ରହିବି ତ।
ରହିବ?
ହଁ।
ହଁ, ହଉ ହେଲେ ବାପ, ରହିବ ତ?
ହଁ।
ରହିବ ତ?
ହଁ, ମୋର ହଉନି, ଏମିତି ହଉନି। ଓ, ଆଙ୍ଗୁଠି ଫୁଟେଇ ଦିଟା। ଆଜ୍ଞା କହୁଛ। ତେନ୍ତୁଳି ଆମର ଏ ବର୍ଷ ହେଇନି ଏ। ତେନ୍ତୁଳି ଆଜ୍ଞା କହୁଛ ବା? ମୋ କାନରେ ଟିକେ କହିଦିଅ, ମୁଁ ଜାଣିପାରୁନି। କୁହ କୁହ, କାନରେ କୁହ। ହଁ, ଏଇଟା ଗୋଟେ କଥା କି? ହଁ।
କାହାକୁ କହିବନି।
ନାଇଁ ନାଇଁ। ସାଗରେ ନେ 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 ସାଗରେ ନେ ନେ ସାଗରେ। ଏଇଟାକୁ ହଳିଆ ଡାକିବାକୁ ପଠେଇଥିଲେ କିଏ?
କାହିଁ, କିଏ ହେଲା କି?
ଖାଲି ନାଚୁଆଟା।
କିଏ ନା, ମୁଁ ନାଚ ଖାଉନାହିଁ ତ। ନାଇଁ ନାଇଁ, ମୁଁ ନାଚ ଖାଉନାହିଁ ତ।
ମତେ 200 ଟଙ୍କା ମାଗୁଥିଲା, ମୁଁ ଏବେ ଦଉଥିଲି ପରା।
ଦେଖିଲେ କି ସାଗରେ, ତା କଥାଟା ଲୁଚେଇବା ଏକା ଲୁଚେଇଦେବ, ନିଜ କଥା ନିଜେ ଲୁଚେଇବା ଏକା ନା। ହଁ, ସିଏ ସେତେବେଳେ ମୋ ପଛରେ ଗୋଡ଼େଇକି ଟଙ୍କା ଯାକ ଦେଖେଇ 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 ମତେ ଆଉଛି ମୁଁ କୁହେ ମୁଁ ରହିଲି ଆଜ୍ଞା କହିବ, ମୁଁ ରହିଲି ଆଜ୍ଞା କହିବ, ହେଇ ଧର, ହେଇ ଧର, ଏମିତି କରି ମୁଁ ନାଇଁ କରୁଛି, ମୁଁ ନାଇଁ, ଏ ମୁଁ ନାଚ ଖାଉନେ, ମୁଁ ନାଚ ଖାଉନେ, ମୁଁ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଯାଉଛି। ହଁ, କେଜାଣି ନାଚ ଦେଇଛି। ହଁ
ହଁ ହଁ, ଚିହ୍ନିଲି। ହଁ ସାହୁକାର, ନମସ୍କାର ନମସ୍କାର। ଆପଣ ମୁଁ କେବେଠୁ ଦେଖିନଥିଲି ଏ?
ହବ ବର୍ଷେ 6 ମାସ ଭିତରେ।
ହଁ, ବର୍ଷେ ତଳେ ଦେଖିଥିଲି ଯେ, ବର୍ଷେ ତଳେ କେଡ଼େ ମୋଟା ପଉଥିଲ, ଏବେ ଟିକେ ବୋଇତାଳୁ ଭଳିଆ ଶୁଖିଗଲା ହେ। ହଁ ହଁ ହଁ, ବେଶୀ ଦୁର୍ବଳିଆ ଦିଶୁଛ। ହଁ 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 ହଁ, ସତ କି? ହେଲେ ଆଚ୍ଛା, ମୋ ହଲିଆ ରହିବା ପାଇଁ ମତେ ଡାକେଇ, ହଁ, ମୁଁ ରହିବି।
ରହିବ ତ?
ହଁ।
ହଉ, ହେଲେ ଗୋଟେ କାମ କରିବ।
କଣ?
ଇଏ ରହିବ ନା ଦିଟା? ସେଇଟା ଗୋଟେ, ସେ ଶଳାଟା ଗୋଟେ ନୁଗୁ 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 କନ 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 ହଉଛି। ସେ କଣ ଆଙ୍କେ ଟିକେ ଟିକେ ଛିଡ଼ା କରିଦେଲେ। ଏ ଦି ଲୋକରୁ କାହାକୁ ରଖିବ ସେଇଟା ଆଗେ ବାଛିବାକୁ ପଡ଼ିବ। ହଁ, ହେଲେ ତିନି ଯାକ ହବନି, ଦି ଲୋକ କୋଡ଼ା କୋଡ଼ି ହେଇ ମଝିରେ ଗୋଟେ ହଇରାଣ ଏକା ପସରା। ହଉ ହଉ, ସେ ଯାଉ ହେରି, ତାକୁ ତ ବାଡ଼େଇ ଘୋଡ଼ି ଦେଲି, ଯାଉ ହେରି। ଆଗେ ତ ରହିଲେ ଗଲା, ଆଉ କଣ ଏ ପିଲା ରହିବେ ଆଉ।
ହଁ, ଆରେ ବାପ।
ହଁ।
ହେଲେ ତୁ ଏକା ରହୁ ତ।
ହଁ, ସେ ହଳିଆଟା କେତେ ନେବୁ କହିଲା?
ଏ ତା କଥା ଛାଡ଼, ତାକୁ ଧକ୍କା ମାରିବି, ତା ଗାଁ ନେଇ ତା ଘର ଛାଡ଼ି ଯାଏ।
ହଁ ହଁ
ହଁ, ଏଇଟା ସେଟା ଚୋର ଶଳା। ହଁ, ହେଲେ ଦରମାଟା କଣ କଥା କହିଦେଲେ ଛିଡ଼େଇଦେଲେ ସାହୁକାର ପାଖରେ ଭଲ ହେନ୍ତା।
ଦିନିକିଆ ନା ମାସିକିଆ ନା ବର୍ଷିକିଆ କରିବା?
ହଁ, ଏଇଟା ତ ଦିନିକିଆ, 5 ଦିନିଆ, 7 ଦିନିଆ, 15 ଦିନିଆ, ମାସିକିଆ ବିଜାରିଆ କରା।
ବିଜାରିଆ। ହଁ।
ଇଆଡୁ ନେଲେ ସିଆଡୁ ପଳବ।
ନାଇଁ, ବର୍ଷିକିଆ କରିଦେବା।
ହଁ, ବର୍ଷିକିଆ କଲେ ତ ଏତେ ବଡ ପିଲା ମିଳିବ ତ, ମାକୁ ତ ଦେଇଦେଲେ ଗଗତି ଭିତରେ ଚାପିକିରି ରଖିଦେବ।
ହଁ, ହଉ, ତୋ ବୋଉ ଅଛି, ଦେଇଦେବୁ। ଆରେ ବା।
ହଉ, କହ, କେତେ ଟଙ୍କା ନବ କହ?
600 ଟଙ୍କା ଦବ ଆଉ।
ଆଁ?
600 ଟଙ୍କା ଦବ।
600?
ହଁ।
ହଁ, ଆରେ ଏଇ ସିଏ 500 କଲେ ତାକୁ ନାଇଁ କଲି, ତୁ ଆସିକି ବୋଲୁଛୁ 600 ଦିଅ। ଆଁ? 600।
ଏ ବା।
ହଁ।
ତତେ ଶୁଭୁଛି ଭଲ?
କଣ? ହଁ।
400, 400।
500?
400।
400? ହଉ କି ସାହୁକାରୀ, 400 ଟଙ୍କା କମ ଭଲ ହେଲା।
ଆମେ ଏକାଥରେ 5000 ଦେଇଥାନ୍ତେ, ଆଉ ସେ 400 କହୁଛି, ଆଉ 500 ଆଉ କାଳେ ଖସେ ଆଜିକାଲି ଆଉ। ନାଇଁ ନାଇଁ ନାଇଁ, ଏବେ ଗଭର୍ଣ୍ଣମେଣ୍ଟ ନିୟମ ମଧ୍ୟ କଲାଣି।
ସିଏ ତ କହିଲା ଚାରି, ତମେ ତ କଣ 10 5 କମେଇବା କଥା ଶଳା, ତମେ।
ଏବେ ଗଭର୍ଣ୍ଣମେଣ୍ଟ ମଧ୍ୟ ନିୟମ କଲେଣି, 450 ଟଙ୍କାରୁ କମ ହେଲେ ବୁଲି ଯିବେ ନାହିଁ।
ଶୁଣ, ଏଇଟା ଗଭର୍ଣ୍ଣମେଣ୍ଟ ନିୟମ ନାହିଁ, ଏଇଟା ମାଙ୍କର ଇଏରେ ଚାଲିବ।
ଏବେ ଗଭର୍ଣ୍ଣମେଣ୍ଟ ହିସାବରେ ମା ମଧ୍ୟ ଚାଲିବେ। ଏବେ ତମ ଗାଁ ହିସାବରେ ମା ମଧ୍ୟ ଚାଲିବନି, ବୁଝିଲେ? ଭାଗ କିଛି ନାହିଁ। ଏବେ ଗଭର୍ଣ୍ଣମେଣ୍ଟ ନିୟମରେ ସାହୁକାର ମଧ୍ୟ ଚାଲିବ, ମହାପୁରୁ ମଧ୍ୟ ଚାଲିବ। ତେଣୁକରି ହେରି ବାପ, ଗୋଟେ କଥା ହେଲା, ମୂଲ୍ୟ ତୁ ତ ନେବୁ ନେବୁ, ଭଲ କାମ କଲେ ମୁଁ ଅଧିକା ଆଉ 1000 2000 ଦେବି।
ହଁ, ଠିକ ଅଛି।
ସେଥିରେ କିଛି ଭାବିବା ଦରକାର ନାହିଁ। ବଳଦ ହଲେ ଆଣିପାରୁ ଯାଇକିରି।
ହଁ।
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 ଏଇଟା ତ ସିଧା ମେନ୍ ରୋଡ।
ଯୋଉ ବଳଦ ଥିଲା?
ସେ ବଳଦ ବିକା ହେଇଗଲାଣି। ସେ ବଳଦ ଖାଲି ସାୱାରି ଜାଗା ଗୋଡେଇଲା ମାରିବନି।
ହଁ।
ସେ ବଳଦ ହେଲା ସାୱାରି ଜାଗା ଗୋଡେଇଲା ମାରିବନି।
ଏ ହେ ହେ।
ଜୋର ଦେଖିଲେ ସେଇଟା ମାରିଗଲି, ବହୁତ ଛାଡ଼ିରେ ବିକି ଗଲା।
ଓହୋ।
ଜାଣିଲ?
ହେଲେ ଏବେ ଗୋଟେ
ଭଲ ବଳଦ ହେଲେ ଆଣିଲେ ହଳି ଆଣିକି ଗୋଡେଇବ।
ଆଜ୍ଞା, ହଳି ଆଣିକି ଆଉ ଗୋଟେ। ହଉ, ମୁଁ ବଳଦ ହଳି ଆଣୁଛି ଆଉ।
ଏଇ ଖଲି ଗୋଟେ ହାଟକୁ ପଳା। ହଁ।
ହଉ ହଉ, ଭାଇନା, ଆରେ ହଁ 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 ହଁ। ଏ ବଳଦ ହଳା ବିକିଦେବ? ବଳଦ ହଳା ବିକିଦେବ କି? ମତେ ଦବ? ହଁ ହଁ, ଏ ବଳଦ ହଳା ମତେ ଦେଇଦିଅ।
ଭାଇ, ମୁଁ କୋଉଠୁ ଚୋରେଇକିରି ଆଣିନି, ମୋ ଘର ଗାଈ ଦାମୁଡ଼ି ଦିଟା।
ଘର ଗାଈ ଦାମୁଡ଼ି ଦିଟା ନେବେ? ମୁଁ ପଇସା ଦେବି, କିଣିକି ନେବି। ହଁ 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 ହଁ। ଏ ହଳ କେତେ ଟଙ୍କା କହୁଛ? ଏ ହଳ କେତେ ଟଙ୍କା କହୁଛ?
ଏ ହଳ କାହିଁକି ହାଟକୁ ନଉଛି ହେଲେ ପିଲା ଦିଟାକୁ ଗଣ୍ଠି ପକେଇ।
ହଉ, ପିଲା ଦିଟା ଗଣ୍ଠି ପକେଇଲେ ଗୋଡା।
ନାଇଁ, ଏ ପିଲା ଦିଟାକୁ ଗଣ୍ଠି ପକାଉଛି, ହେଲେ ପଇସା ପତ୍ର ନିଅଣ୍ଟ।
କରେ କିଏ?
ହଁ, ବିଭା କରେ। ହେଲେ ପଇସା ପତ୍ର ନିଅଣ୍ଟ, ଯୌତୁକ ଦାମୁଡ଼ି।
ହଁ, ତମ ଟିକେ ଯାଉଥିବ ମିଳିଥିଲା ତ। ହଁ ହଁ ହଁ, ହେଲା ହେଲା। ହଁ ହଁ ହଁ। କେତେ ଟଙ୍କା ନବ?
କେତେ ଟଙ୍କା, କେତେ ଟଙ୍କା ଶଳା କହିଦେଲା।
ହଁ ହଁ ହଁ। ଏ କେତେ ଟଙ୍କା ନବ କୁହ?
3 କୋଟି 5।
3 କୋଟି 5।
ଗୋଟେ କାମ କର,